ଅଜବ ଦେଶ ଅନେକ ଭିନ୍ନ ଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ରୁହେ, ଯେଉଁଠି ମଣିଷଙ୍କ ଠାରୁ ଅଛନ୍ତି ଅଧିକ ମେଣ୍ଢା। ଜାଣନ୍ତୁ ଏହି ଦେଶ ବିଷୟରେ କିଛି ରୋଚକ କଥା। ଏହି ଦୁନିଆ ଅନେକ ରହସ୍ୟରେ ପରିପୂର୍ଣ୍ଣ। ଏଠାରେ ଏମିତି ଅନେକ ଘଟଣା ଦେଖିବାକୁ ମିଳେ, ଯାହାକୁ ଆପଣ କଳ୍ପନା ବି କରିପାରିବେନି। କେଉଁଠି ଭିନ୍ନ ପରମ୍ପରା ତ ଆଉ କେଉଁଠି ଅନେକ ନିୟମରେ ତ୍ରୁଟି ଥିବା ଦେଖିବାକୁ ମିଳେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି କେବେ ଶୁଣିଛନ୍ତି କି, ଯେଉଁଠି ମଣିଷଙ୍କ ଅପେକ୍ଷା ଅଧିକ ରହିଛନ୍ତି ମେଣ୍ଢା? ହୁଏତ ଆପଣଙ୍କ ଉତ୍ତର ନା ଆସିପାରେ, କିନ୍ତୁ ନ୍ୟୁଜିଲାଣ୍ଡ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ମେଣ୍ଢାଙ୍କ ସଂଖ୍ୟା ମଣିଷଙ୍କଠାରୁ ଅଧିକ। ତେବେ ସବୁଠାରୁ ସୁନ୍ଦର ଦେଶ ମଧ୍ୟରେ ନ୍ୟୁଜିଲାଣ୍ଡ ଗଣନା କରାଯାଏ। ଏଠାକାର ଜନସଂଖ୍ୟା ପ୍ରାୟ 48 ଲକ୍ଷ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମଣିଷ ଅପେକ୍ଷା ମେଣ୍ଢାଙ୍କ ସଂଖ୍ୟା ଏଠି ଅଧିକ। କୁହାଯାଏ, ନ୍ୟୁଜିଲାଣ୍ଡରେ ଜଣେ ବ୍ୟକ୍ତିଙ୍କ ତୁଳନାରେ ରହିଛନ୍ତି 9ରୁ 10 ମେଣ୍ଢା। ତେବେ ନ୍ୟୁଜିଲାଣ୍ଡ ଖାଲି ମେଣ୍ଢା ପାଇଁ ନୁହେଁ, ଅନେକ କାରଣ ପାଇଁ ରହିଛି ଖାସ୍। ଆସନ୍ତୁ ଜାଣିବା ସେ ବିଷୟରେ କିଛି। ନ୍ୟୁଜିଲାଣ୍ଡ ହେଉଛି ଏକମାତ୍ର ଦେଶ ଯେଉଁଠାରେ ମହିଳାମାନଙ୍କୁ ଖୁବ୍ ସମ୍ମାନ ଦିଆଯାଏ। ଏକ ସର୍ଭେ ଅନୁଯାୟୀ ଏଠାରେ ଥିବା ମହିଳାମାନେ ସବୁଠାରୁ ଖୁସି ମହିଳା। ତା ଛଡ଼ା ନ୍ୟୁଜିଲାଣ୍ଡ ହେଉଛି ପ୍ରଥମ ଦେଶ ଯେଉଁଠାରେ ମହିଳାମାନେ ଭୋଟ ଦେବାର ଅଧିକାର ପାଇଛନ୍ତି। 1893 ପରଠାରୁ ମହିଳାମାନେ ଏଠାରେ ପ୍ରଥମେ ଭୋଟ ଦେଇ ଆସୁଥିଲେ। ଯଦି ଆପଣ ନ୍ୟୁଜିଲାଣ୍ଡରେ ଏକ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସମସ୍ତ କାଗଜପତ୍ର କାମ ଗୋଟିଏ ଦିନରେ କରାଯାଇପାରିବ। ଉଦାହରଣ ସ୍ୱରୂପ, ଆପଣ 24 ଘଣ୍ଟା କିମ୍ବା ତା ଭିତରେ ଆରମ୍ଭ କରିପାରିବେ କାମ। ନ୍ୟୁଜିଲାଣ୍ଡରେ ହିଁ ପ୍ରଥମ ଥର ପାଇଁ କିନ୍ନର ମହିଳା ସାଂସଦ ହୋଇଥିଲେ। ଜର୍ଜିଆ ବିୟର ହେଉଛନ୍ତି ଦୁନିଆର ପ୍ରଥମ ଟ୍ରାନ୍ସଜେଣ୍ଡର ମହିଳା ଯିଏ ସାଂସଦ ହୋଇଥିଲେ। ସେ 1999ରେ ସଂସଦରେ ପହଞ୍ଚିଥିଲେ। ନ୍ୟୁଜିଲାଣ୍ଡ ଦୁନିଆର ଏକମାତ୍ର ଦେଶ ଯେଉଁଠାରେ ଗୋଟିଏ ସାପ ବି ନାହାନ୍ତି। ଘଞ୍ଚ ଜଙ୍ଗଲ ସତ୍ତ୍ୱେ ଏଠାରେ ସାପ ଦେଖିବାକୁ ଆପଣ ପାଇବେନି। ଏଠାରେ ପୁରୁଷ ଓ ମହିଳାଙ୍କ ଦରମା ମଧ୍ୟରେ 5% ପାର୍ଥକ୍ୟ ରହିଛି, ଯାହା ଦୁନିଆରେ ସବୁଠାରୁ କମ୍। ଏଠାରେ ଜଣେ ବ୍ୟକ୍ତିଙ୍କ ପାଇଁ 100 କିଲୋଗ୍ରାମ ଚିଜ୍ ଏବଂ 65 କିଲୋଗ୍ରାମ ବଟର ଉତ୍ପାଦିତ ହୋଇଥାଏ। ଆଜି ମଧ୍ୟ ନ୍ୟୁଜିଲାଣ୍ଡର ରାଣୀ ଏଲିଜାବେଥଙ୍କୁ ମାନିଥାନ୍ତି। ନ୍ୟୁଜିଲାଣ୍ଡରେ ମିଳୁଥିବା ଏଲ୍ ମାଛ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ଏହି ମାଛର ବିଶେଷତ୍ୱ ହେଉଛି, ଏହା ଜୀବନରେ କେବଳ ଥରେ ପ୍ରଜନନ କରେ, ତାହା ମଧ୍ୟ ଶେଷ ମୁହୂର୍ତ୍ତରେ। Bureau report, Prameya News 7 Digital.